ସମସ୍ତେ ଖାଇସାରିବଣି। ଆଜି ମାମା ସମସ୍ତଙ୍କୁ କ'ଣ ଖାଇବାକୁ ଦେଇଛନ୍ତି? ରୁଟି, ପରଟା, ସୁଜି, ସିମେଇ, ଏହିପରି ସମସ୍ତେ କିଛି ନା କିଛି ଖାଇଛ। ମାମା ତମକୁ ସବୁଦିନ ରୁଟି, ପରଟା ଏସବୁ କରି ଖାଇବାକୁ ଦିଅନ୍ତି ନା? କେଉଁଥିରେ କରନ୍ତି ରୁଟି ପରଟା? କେବେ କରିବାର ଦେଖିଛ ମାମା? ଏଇ ଅଟାରେ। ଦେଖ, ଇଏ ହେଉଛି ଅଟା। ମାମା ଅଟାରେ କ'ଣ କରନ୍ତି ନା, ଏମିତି କ'ଣ ଏଇ ଅଟାକୁ କରନ୍ତି କି? ଅଟାକୁ ପାଣିରେ ତାକୁ କ'ଣ ଚକଟନ୍ତି, ତାପରେ ତାକୁ ରୁଟି ଆଉ ପରଟା ବା କରନ୍ତି। ଆଜି ଗୁରୁମା ତମକୁ ଆଳୁ ପରଟା ତିଆରି କରିବା ଶିଖାଇବେ। ଆମେ ଖାଲି ପରଟା ଖାଇଛେ, ଗୁରୁମା ଆଜି ଆଳୁ ପରଟା। ଆଳୁ ପରଟା କରିବା ପାଇଁ ଆମର କ'ଣ ଦରକାର? ସେମିତି ଅଟା ଦରକାର ଆଉ ଆଳୁ ଦରକାର। ଅଟାକୁ ଆମେ ପ୍ରଥମେ ଭଲ ଭାବେ ଚକଟିବା। ତାପରେ ଯେମିତି ରୁଟି ପାଇଁ ପରଟା ପାଇଁ ଗୋଳା କରନ୍ତି, ସେମିତି ଆଳୁ ପରଟା ପାଇଁ ଆମର ଟିକେ ବଡ଼ ସାଇଜ୍ର ଗୋଳା ଦରକାର ହେଲା। ଆଜି ଗୁରୁମା ତମକୁ ଆଳୁ ପରଟା କରି ଦେଖାଇବେ, ତମେ ସମସ୍ତେ ଦେଖିବ ଆଉ ଖାଇକି କହିବ କେମିତି ଲାଗୁଛି। ଦେଖ ପିଲାମାନେ, ଆମେ ଏବେ ଅଟାକୁ ଭଲ ଭାବରେ ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା, ନହେଲେ କ'ଣ ହେବ ନା ଅଟା ପାଣିଆ ହେଇଯିବ। ଅଟାରେ ମଧ୍ୟ କିଛି ଲୁଣ ବି ମଧ୍ୟ ପକାଇବା, ଅଳ୍ପ ଲୁଣ ଦେବା। ମୁଁ ଦେଇଦେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଚକଟିବା। ଦେଖ, ମୁଁ ଅଟା ଚକଟିକି ଅଟାକୁ ଗୋଳା କରିଦେଇଛି। ଦେଖ, ଆମେ ପରଟା ଟିକେ ସାନ କରନ୍ତି, ଆଳୁ ପରଟା କରିବାକୁ ହେଲେ ଟିକେ ବଡ଼ ଅଟା ଗୋଳା କରିବା। ଏବେ ଦେଖ, ମୁଁ ଆଳୁ ସିଝେଇ ଦେଇଥିଲି ନା, ଏବେ ଆଳୁ ଚୋପା ଛଡ଼େଇଦେବା। ଦେଖ, ଆମେ ଚୋପା ଛଡ଼େଇ ଦେଲେ। ଏବେ କ'ଣ କରିବା ନା ପିଆଜକୁ କାଟିବା। ପିଆଜକୁ ଚୋପା ଛଡ଼େଇ ଦେଇଛି, ପିଆଜକୁ ମଧ୍ୟ ମୁଁ ଧୋଇ ଦେଇଛି। ସବୁ ଜିନିଷକୁ ଆମେ ତିଆରି କରିବା ପୂର୍ବରୁ ଧୋଇକି କରିବା। ଖାଦ୍ୟ ପଦାର୍ଥ ତିଆରି କରିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ହାତକୁ ଭଲ ଭାବରେ ଆମେ ଧୋଇବା ହେଲା। ସାବୁନ ସାହାଯ୍ୟରେ ହାତକୁ ଭଲ ଭାବରେ ଧୋଇଦେବା। ତାପରେ ସବୁ ଜିନିଷକୁ ମଧ୍ୟ ଧୋଇକି କରିବା। ତମେମାନେ କେହି କାଟିବନି, ସବୁ ମାମା ମାନେ କାଟିବେ, ତିଆରି କରିବେ, ଆଉ ତମେ ସବୁ ଦେଖିବ କେମିତି ମାମା କରୁଛନ୍ତି। ପିଆଜକୁ ଏଥିରେ ଦେଇଦେବା ଆଳୁରେ। ତାପରେ ଦେଖ, ମୁଁ ଲଙ୍କା ପକେଇଛି। ଯେଉଁମାନେ ରାଗା ଖାଇବନି ସେ ଲଙ୍କା ପକେଇବନି ହେଲା। ଛୋଟ ଛୁଆମାନେ ଲଙ୍କା ଖାଇପାରିବେନି, ତେଣୁ ତୁମେ ଲଙ୍କା ପକେଇବନି। ଧନିଆ ପତ୍ର ପକେଇବା। ତାପରେ ତେଲ ପକେଇବା ଆଉ ଯେତିକି ଲୁଣ ଦରକାର ସେତିକି ଲୁଣ ପକେଇବା। ତାପରେ ୟାକୁ ଆମେ ଭଲ ଭାବରେ ଚକଟି ଦେବା। ମୁଁ ସେମିତି ଚକଟା କରିକି କରୁଛି। ଆଉ ୟାକୁ ମଧ୍ୟ ଆମେ କଷା କରିକିରି ଆଳୁ ପରଟା କରିପାରିବା। ମସଲା ଯେମିତି ମାମା ଝୋଳ କରନ୍ତି, ଆଗ ଆଳୁ କଷିକି କରନ୍ତି, ସେହିପରି କଷା କରିକି ମଧ୍ୟ ଆଳୁ ପରଟା କରିପାରିବା। କିନ୍ତୁ ମୁଁ ସେମିତି ଆଳୁ ଚକଟା କରିକି ଆଳୁ ପରଟା କରିବି। ଏବେ ଦେଖ, ଆମେ ଅଟାକୁ ବେଲିବା। ହେଲା, ଏବେ ଆମେ ଏ ଭିତରେ ଆମେ ତେଲ ଦେବା। ତେଲ ଦେଲେ ପରଟା ଆମର ଭଲ ଫୁଲିବ। ତାପରେ ଏଇଥିରେ ଆମେ ଯେଉଁ ଆଳୁ ଚକଟି ଥିଲେ, ଦେଖ, ଆଳୁ ଚକଟାକୁ ଏ ଭିତରେ ଆମେ ଦେବା।
ଦେଖ ମୁଁ କେମିତି କରୁଛି, ଦେଖୁଥାଅ ସମସ୍ତେ, ସେଇଭଳିଆ କରିବ। ଏହାକୁ ଆମେ ଏବେ ଧୀରେ ଧୀରେ କ'ଣ କରିବା, ପୁଣି ବେଲିବା। ଏବେ ଦେଖ, ଏହାକୁ ଆମେ ତାପରେ ଆମେ କ'ଣ କରିବା ନା ଗ୍ୟାସ୍ ଲଗେଇବା, ତାୱା ବସେଇବା। ତାୱା ତାତି ସାରିଲା ପରେ ଆମେ ପରଟାକୁ ପକେଇବା। ଦେଖ, ତାୱା ତାତି ଗଲାଣି, ଏବେ ଆମେ ପରଟାକୁ ପକେଇବା। ତାକୁ ଆଉ ଟିକେ ଚାରିଆଡ଼ୁ ପୁଣି କରିଦେବା। ହେଲା। ଦେଖ, ଏବେ ଆମେ ଏଥିରେ ତେଲ ଦେବା, ତେଲ ଟିକେ ଅଧିକା ଦେବା। ଦେଖ ଯେମିତି ଲାଲ ହେଉଛି, ଆଉ ପରଟା ଦେଖ କେମିତି ଫୁଲୁଛି ନା। ଏବେ ଆମ ପରଟା ହେଇଗଲା, ଆମେ ତାକୁ ଏବେ ବାହାର କରି ଆଣିବା। ଦେଖ, ପରଟା ତିଆରି ହେଇଗଲା। ଆଉ ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଏଇଭଳି ଆଳୁ ପରଟା କିପରି ପ୍ରସ୍ତୁତ ହେଉଛି ଶିଶୁମାନଙ୍କୁ କହିବେ, ଆଉ ତିଆରି କଲା ବେଳେ ସେମାନଙ୍କୁ ଦେଖାଇବେ, ଆଉ ଖାଇକି କହିବ ପିଲାମାନେ କେମିତି ଲାଗୁଛି, ମୋ ପାଖକୁ ଭିଡ଼ିଓ କରିକି ପଠାଇବ। ଧନ୍ୟବାଦ।